ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଞ୍ଜନଗର ପୋଲସରା ଥାନା ରୁମାଗଡ଼ ଗାଁ ନିକଟରେ ଗୁପଚୁପ୍ ବିକାଳୀଙ୍କୁ ଗୁଳିମାଡ଼। ଗୁରୁତର ଗୁପଚୁପ୍ ବିକାଳୀଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଗୁପଚୁପ୍ ବିକାଳୀଙ୍କର ଘର ମଧ୍ୟପ୍ରଦେଶରେ। ସେ ମଧ୍ୟପ୍ରଦେଶରୁ ଆସି ବାଲିପଦର ଅଞ୍ଚଳରେ ଗୁପଚୁପ୍ ବିକୁଥିଲେ। ତେବେ ଗୁପଚୁପ୍ ବିକାଳୀଙ୍କୁ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ବାଲିପଦର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମଧ୍ୟପ୍ରଦେଶରୁ ଆସି ବାଲିପଦର ଅଞ୍ଚଳରେ ଗୁପଚୁପ୍ ବିକୁଥିଲେ ଜଣେ ଗୁପଚୁପ୍ ବିକାଳୀ। ମାତ୍ର କୌଣସି କାରଣବଶତଃ ତାଙ୍କୁ ଗୁଳିମାଡ଼ ହୋଇଥିଲା। ବାଲିପଦର ଫାଣ୍ଡି ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଭଞ୍ଜନଗରରେ ଗୁପଚୁପ୍ ବିକାଳୀଙ୍କୁ ଗୁଳିମାଡ଼ କରାଯାଇଥିବା ସୂଚନା ରହୁଛି। ମଧ୍ୟପ୍ରଦେଶରୁ ଆସି ବାଲିପଦର ଅଞ୍ଚଳରେ ସେ ଗୁପଚୁପ୍ ବେପାର କରୁଥିଲେ। ତେବେ ଗୁଳିମାଡ଼ର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଗୁରୁତର ଗୁପଚୁପ୍ ବିକାଳୀଙ୍କର ଘର ମଧ୍ୟପ୍ରଦେଶରେ ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଗୁପଚୁପ୍ ବିକାଳୀଙ୍କର ଘର ମଧ୍ୟପ୍ରଦେଶରେ ସୂଚନା ମିଳିଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ଗୁଳିମାଡ଼ କରାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ କାହିଁକି ଏବଂ କିଏ ତାଙ୍କୁ ଗୁଳିମାଡ଼ କଲା ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନେ ଗୁଳିମାଡ଼ କରିଛନ୍ତି ସେମାନଙ୍କୁ ମଧ୍ୟ ଖୋଜିବା ପାଇଁ ପୋଲିସ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି ଆମ ସହିତ। ମନୋଜ, ଅଧିକ କ'ଣ ରହୁଛି ତଥ୍ୟ, କାହିଁକି ତାଙ୍କୁ ଗୁଳିମାଡ଼ କରାଗଲା ସେ ନେଇ ପୋଲିସ କିଛି ଜାଣିବାକୁ ପାଇଲାଣି?
ହଁ, ଦେଖନ୍ତୁ, ଯେହେତୁ ସେ ମଧ୍ୟପ୍ରଦେଶରୁ ଆସି ବାଲିପଦର ଠାରେ ଦୀର୍ଘ ଦିନ ହେଲା ଗୁପଚୁପ ବିକ୍ରି କରିଥିଲେ, କିନ୍ତୁ ଆଜି ସନ୍ଧ୍ୟାରେ ତାଙ୍କ ପାଖକୁ ଗୋଟେ କଲ୍ ଆସିଥିଲା ପୋଲସରା ନିକଟବର୍ତ୍ତୀ ରୁମାଗଡ଼ ଠାରୁ ଯେ ତାଙ୍କୁ ଭୋଜିରେ ଗୋଟେ ବଡ ଭୋଜି ପାଇଁ ଗୁପଚୁପ ବିକିବା ପାଇଁ କିଛି କଲ୍ ରହିଛି। ତେଣୁ ସେ କଲ୍ ପାଇ ସେ ପ୍ରଥମେ ପହଞ୍ଚିଥିଲେ ରୁମାଗଡ଼ ନିକଟରେ, କିନ୍ତୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋଧହୁଏ କିଛି ଅଘଟଣ ଘଟିଛି ତାଙ୍କ ସହିତ, ଆଉ ସେଇଠି ଗୁଳିମାଡ଼ ହେଇଛି।
ତେବେ ସେ ଗୁପଚୁପ ବେପାରୀଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ସାଧାରଣତଃ ଗୁଳିମାଡ଼ ହେଲା ପରେ ସେ କଷ୍ଟେ ମଷ୍ଟେ, ଦେଖନ୍ତୁ, ସେ ସେଠାରୁ ଗୁଳିମାଡ଼ ହେଲା ପରେ ଏକାକୀ ବାଇକ୍ ଯୋଗେ ବାଲିପଦର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ତାଙ୍କୁ ତୁରନ୍ତ ସେଠାରୁ ଗୋଟେ ମାରୁତି ଯୋଗେ, ଯାହା ସୂଚନା ମିଳୁଛି ବାଲିପଦର ଫାଣ୍ଡି ଅଧିକାରୀଙ୍କ ତରଫରୁ, ଯେ ତାଙ୍କୁ ତୁରନ୍ତ ସେଠାରୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତେବେ କିଏ ଗୁଳିମାଡ଼ କଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି
ନା, ସେ ବିଷୟରେ ତ ସେଭଳି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି, କିନ୍ତୁ ଅନୁମାନ କରାଯାଉଛି ଯୋଉ କଲ୍ ଆସିଥିଲେ ତାଙ୍କୁ ଭୋଜି ପାଇଁ ଗୁପଚୁପ ବିକି, ଗୁପଚୁପ ମାନେ ଅର୍ଡର ପାଇଁ, ସେ କଲ୍ ହିଁ କୌଣସି ଗୋଟେ ବିଶେଷ ତଥ୍ୟ ଯୋଗାଇବ, ଯାହାକି ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡିବ ବୋଲି ଥାନା ଅଧିକାରୀ କହିଛନ୍ତି।
କି? ହଁ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମନୋଜ ଗୌଡ଼ ଥିଲେ ଆମ ଭଞ୍ଜନଗର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ ଏକ କଲ୍ ଆସିଥିଲା ତାଙ୍କ ପାଖକୁ ଗୁପଚୁପ୍ ଗୋଟିଏ ଭୋଜିରେ ଆୟୋଜନ କରିବା ପାଇଁ। ତେବେ କାହିଁକି ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ଗୁଳିମାଡ଼ କରାଗଲା ସେ ନେଇ ବାଲିପଦର ଫାଣ୍ଡି ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।